କୋଭିଡ ପରେ ଏବେ ଏଚ୍୩ଏନ୍୨ ବା ଇନଫ୍ଲୁଏଞ୍ଜା ଆମେ ଯାହାକୁ କହିପାରିବା, ତାହା ଏବେ ଦେଶରେ ଚିନ୍ତା ବଢ଼ାଇଛି। ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ 50ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେବା ପରେ ଏହା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି, ଏହି ଭାଇରସ କ'ଣ ବା ଏହି ଫ୍ଲୁ କ'ଣ, ଏହା ହେଲେ ଆମେ କେମିତି ସଂକ୍ରମିତ ହେଉ ଏବଂ ଏହାର ଲକ୍ଷଣ କ'ଣ ଏବଂ ନିରାକରଣ କ'ଣ, ଏ ବିଷୟରେ ଆମେ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଜି ଡକ୍ଟର ନିରୋଜ ମିଶ୍ର। ତାଙ୍କ ସହିତ ଇନଫ୍ଲୁଏଞ୍ଜା ବା ଏଚ୍୩ଏନ୍୨ ଯାହା ରହିଛି, ତା ବିଷୟରେ ସବିଶେଷ ଆଲୋଚନା କରିବା।
ଏଇଟା ଆକ୍ଚୁଆଲି ଗୋଟେ ଏଇଟା ନୋନ୍ ଭାଇରସ୍। ଏଇଟା ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି। ଏଇଟା ଇନଫ୍ଲୁଏଞ୍ଜା ଏର ଦୁଇଟା ଷ୍ଟ୍ରେନ୍ ଅଛି। ଗୋଟେ ହେଉଛି H1N1, ଯେଉଁଟା ଆମେ ସ୍ୱାଇନ୍ ଫ୍ଲୁ ହିସାବରେ ଜାଣେ, ଯେଉଁଟା 2009ରେ ହେଇଥିଲା। ତାପରେ ଦୁଇଟା ଆଉଟବ୍ରେକ୍ ପରେ ବି ହେଇସାରିଛି। ତାର ଆଉ ଗୋଟେ ଏଇଟା ସିଷ୍ଟର କହିପାରିବା, ବ୍ରଦର କହିପାରିବା, ସେଟା ଏଚ୍୩ଏନ୍୨। ଏଇ ଦୁଇଟାଙ୍କ ଇନଫ୍ଲୁଏଞ୍ଜା ଏ କରାଏ। ଏବେ ଯେଉଁ ତାଙ୍କର ହେଇଛି, ସେଟା ଏଚ୍୩ଏନ୍୨ଟା ଆମର ପଜିଟିଭ୍ ଆସୁଛି। ଆଉ ଏଇଟା ଆକ୍ଚୁଆଲି ସିଜନାଲ୍ ଭାଇରାଲ୍ ଇନଫେକ୍ସନ୍ଟା ଦୁଇଥର ଆସେ ବର୍ଷରେ। ଗୋଟେ ଆସେ, ମେନ୍ ପିକ୍ଟା ଯେଉଁଟା ଆସେ, ସେଟା ଜୁନ୍ରୁ ସେପ୍ଟେମ୍ବର ଭିତରେ ଆସେ। ସେକେଣ୍ଡଟା ଯେଉଁଟା ଆସେ, ନଭେମ୍ବରରୁ ଫେବୃଆରୀ ଭିତରେ, ଯେଉଁଟାକି ଆମେ ସେକେଣ୍ଡ ୱେଭ୍ଟା ଏବେ ଦେଖୁଛେ, ଯେଉଁଟା ଏଚ୍୩ଏନ୍୨ ବର୍ତ୍ତମାନ ଏଇ ଭାଇରସଟା ଅଛି। ଆଉ ଏଇଟା କମନ୍, ମାନେ ଯେଉଁଟା କହନ୍ତି ଏଣ୍ଡେମିକ୍ ଭାଇରସ୍, ଯେଉଁଟାକି ଅଛି, ଏକ୍ଜିଷ୍ଟ କରୁଛି ଆମ ସାଙ୍ଗରେ। ଏଇଟା ବହୁତ ବର୍ଷରୁ ଏ ଭାଇରସ୍ ଅଛି। ଖାଲି ପ୍ରତିବର୍ଷ ସେଟା ମାଇନର ତାର ଆଣ୍ଟିଜେନିକ୍ ଡ୍ରିଫ୍ଟ ହୁଏ, ତାର ଟିକେ ଚେଞ୍ଜେସ୍ ଆସେ ଆଣ୍ଟିଜେନ୍ ଇଏରେ ସେଟାକୁ। ତେଣୁ ପ୍ରିଭିୟସ୍ ଇମ୍ୟୁନିଟି ଥିଲେ ବି ବେଳେବେଳେ ସେଟା ଆପଣଙ୍କୁ ଆଫେକ୍ଟ କରିପାରେ।
ସାର୍, ଏଗୁଡ଼ାର ଲକ୍ଷଣ ସବୁ କ'ଣ କ'ଣ, ଯାହା ଫଳରେ କି ଆମେ ଜାଣିପାରିବା କି ଆମେ ଏଇ ରୋଗରେ ସଂକ୍ରମିତ ଅଛେ ଏବଂ ତାର ଚିକିତ୍ସା କ'ଣ ସାର୍?
ଲକ୍ଷଣ ଆପଣଙ୍କ ଯେମିତି ଥଣ୍ଡା ଭଳିଆ, ମେଜରିଟି ଲୋକଙ୍କର ମାଇନର ଥଣ୍ଡା ଟାଇପ୍ର ହେଇପାରେ, କିଛି କମ୍ପ୍ଲେନ୍ ବି ନଥାଇପାରେ, ଟେଷ୍ଟ ପଜିଟିଭ୍ ଆସେ, ନହେଲେ ମାଇନର ଥଣ୍ଡା ଟାଇପ୍ର ଆସିବ, ଯେଉଁଥିରେ ରନିଂ ନୋଜ୍ ହେଲା, ଆପଣଙ୍କ ସ୍ନିଜିଂ ହେଲା, ଜ୍ୱର ହେଲା, ମୁଣ୍ଡ ବିନ୍ଧା, ବଡି ପେନ୍, ଥ୍ରୋଟ୍ ପେନ୍, ଏମିତି 4-5 ଦିନ ରହିଲା। ତାପରେ କାଶଟା ହୁଏ। ଆଉ କାଶଟା ଟିକେ ନାଗିଂ ଟିକେ for weeks, 2 weeks, even 2-3 weeks ବି ରହିପାରେ। କେତେ ଜଣଙ୍କର ରେୟାରଲି ଏଇଟା ସିଭିୟର ଡିଜିଜ୍ ହୁଏ। ସିଭିୟର ଡିଜିଜ୍ରେ ହେଲେ ଆପଣଙ୍କର ସେଥିରେ କ'ଣ ହାଇ ଗ୍ରେଡ୍ ଫିଭର ରହିଲା, ଭାୟୋଲେଣ୍ଟ ବାଉଟ୍ସ ଅଫ୍ କଫ୍ ହେବ ଆଉ ବ୍ରିଦିଂ ଡିଫିକଲ୍ଟି ମାନେ ସାଇଁ ସାଇଁ ଭିତରୁ ସାଉଣ୍ଡ ଆସିଲା ବେଳେ ଲାଗିବ, ଯେଉଁଟା ହୁଇଜିଂ କହନ୍ତି, ଏବଂ ଆପଣଙ୍କ ଅଣନିଶ୍ୱାସୀ ଲାଗିବ, ଯେଉଁଟାକି ଆପଣ କହିଦେଲା ଯେ ଏଇଟା ଟିକେ ମୋର୍ ସିଭିୟର ଡିଜିଜ୍ ହେଉଛି। ସେଥିରେ ଅକ୍ସିଜେନ୍ ବି ଡ୍ରପ୍ କରିଯାଇପାରେ। ଆଉ ସେଗୁଡ଼ାକରେ ସେଇ ସବୁ ସିଚୁଏସନ୍ରେ ଆମର ଦରକାର କି ହସ୍ପିଟାଲାଇଜେସନ୍, ଡାକ୍ତରଙ୍କୁ ଦେଖିବା ଦରକାର। ସେଗୁଡ଼ାକ ଯଦି ଆମେ ପ୍ରପରଲି ଯଦି ଟାଇମଲି ସେଠି ଡାଇଗ୍ନୋସ୍ ନ କରିବା, ଯଦି ହସ୍ପିଟାଲକୁ ନ ନେବା, ଯଦି ଆମର ଡାଇଗ୍ନୋସିସ୍ ନହେଲା, ତାର ଯଦି ଆମେ ଚିକିତ୍ସା ପ୍ରପରଲି ନ କରିପାରିଲେ, ତାହେଲେ ଆମର ଖରାପ ଆଉଟକମ୍ ହେବାର ସମ୍ଭାବନା ଅଛି, ଯେଉଁଥିରେ ICU admission, ventilator requirement, even death ହେଇପାରେ। ଆଉ ବାକି ରହିଲା ତାର ଚିକିତ୍ସା ଉପରେ, ତାର ପ୍ରିଭେନ୍ସନ୍କୁ ଆଗେ ଯିବା। ଏଇଟା ହେବାରେ ଏଇଟା ଗୋଟେ କେମିତି ଟ୍ରାନ୍ସମିଟ୍ ହୁଏ? ଏଇଟା ହେଉଛି ରେସ୍ପିରେଟରୀ ଡ୍ରପଲେଟ୍ ଇନଫେକ୍ସନ୍ଟା। ଏକ୍ଜାକ୍ଟଲି କୋଭିଡ଼ ଯେମିତି ଟ୍ରାନ୍ସମିଟ୍ ହେଉଥିଲା, ଆପଣ କାଶିଲେ, ଛିଙ୍କିଲେ ଯେଉଁ ରେସ୍ପିରେଟରୀ ଡ୍ରପଲେଟ୍ ଗୁଡ଼ା ବାହାରୁଛି, ଯେଉଁ ଡ୍ରପଲେଟ୍, ସେଗୁଡ଼ାକରେ ଏ ଭାଇରସ୍ ଥାଏ। ତେଣୁ ତା ସାମ୍ନାରେ ଯିଏ ଅଛି, ସେ ଇନହେଲ୍ କଲା, ତାଙ୍କ ଦେହରେ ଇମ୍ୟୁନିଟି ନାହିଁ ଏ ଭାଇରସ୍ ପ୍ରତି, ତାଙ୍କୁ ଇନଫେକ୍ସନ୍ଟା ହେବ। ଆଉ ତେଣୁ ସେଟାକରେ ଗୋଟେ ରହିଲା। ଆଉ ଗୋଟେ ହେଲା, ଆପଣ ଯଦି ଜଣେ କାଶିଛି, ଛିଙ୍କିଛି ଏବଂ ସେଇଟା ଗୋଟେ ଟେବୁଲ୍ ଉପରେ ସର୍ଫେସ୍ରେ ପଡ଼ିଛି, ମୁଁ ଗଲି, ସେ ଟେବୁଲରେ ହାତ ମାରିଦେଲି, ତାପରେ ହାତ ନ ଧୋଇକି ମୋ ମୁହଁ କିମ୍ବା ଆଖି କିମ୍ବା ନାକରେ ସେ ହାତକୁ ମାରିଦେଲି, ତାହେଲେ ଏଗେନ୍ ମୋତେ ସେ ରୋଗଟା ହେଲା, ଏକ୍ଜାକ୍ଟଲି ଯେମିତି କୋଭିଡ଼ ହେଉଥିଲା। ତେଣୁ ସେଗୁଡ଼ାକ ରହୁଛି ରେସ୍ପିରେଟରୀ ଡ୍ରପଲେଟ୍ ଇନଫେକ୍ସନ୍ ଏବଂ ଟ୍ରାନ୍ସମିସନ୍ ହ୍ୟୁମାନ୍ ଟୁ ହ୍ୟୁମାନ୍, ଆଉ ଏମିତି ହୁଏ ରେସ୍ପିରେଟରୀ ଡ୍ରପଲେଟ୍ ଇନଫେକ୍ସନ୍ ଦ୍ୱାରା। ତେଣୁ ସେଗୁଡ଼ାକୁ ଆମେ ଟିକେ ଯଦି କେୟାରଫୁଲ୍ ରହିବା, ଯଦି ଆମେ କୌଣସି ଲୋକ କାଶୁଛି, ମୁଁ ଯଦି ମୋତେ କାଶ ହେଉଛି, ତାହେଲେ ମୁଁ ଯଦି ମାସ୍କଟେ ପିନ୍ଧିବି, ତାହେଲେ ଆଟଲିଷ୍ଟ ମୋ ସରାଉଣ୍ଡିଂରେ ସେଇଟା ହେବାର ସମ୍ଭାବନା ରହିବନି, ପ୍ରଥମ। ଦ୍ୱିତୀୟ କଥା, ଯଦି ମୁଁ ଗୋଟେ କ୍ରାଉଡେଡ଼ ପ୍ଲେସ୍କୁ ଯାଉଛି ଏବଂ ମୋର ସିଭିୟର ଡିଜିଜ୍ ହେବାର ସମ୍ଭାବନା ଅଛି। କେଉଁମାନଙ୍କୁ ସିଭିୟର ଡିଜିଜ୍ ହେବାର ସମ୍ଭାବନା ଅଧିକ? ଛୋଟ ପିଲାମାନଙ୍କୁ, ଯେଉଁମାନଙ୍କର ପ୍ରେଗନାନ୍ସି ଅଛି, ଆଉ ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କର ଏବଂ ଯେଉଁମାନଙ୍କର diabetes, blood pressure, heart disease ଅଛି, କୌଣସି ଲଙ୍ଗସ୍ କଣ୍ଡିସନ୍ ଅଛି, ତାଙ୍କର ବଡ଼ିରେ ଇମ୍ୟୁନିଟି ଲେଭେଲ୍ କମ୍ ଅଛି, ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେ କ୍ୟାନ୍ସର ପାଇଁ କେମୋଥେରାପି ନେଉଛନ୍ତି, ସେମିତି ଲୋକମାନଙ୍କର ସିଭିୟର ଡିଜିଜ୍ ହେବାର ସମ୍ଭାବନା ଅଛି। ମୁଁ ଯଦି ସେଇ କାଟେଗୋରୀରେ ଆସୁଛି, ତାହେଲେ ମୁଁ କ'ଣ କରିବି? ଯଦି ମୋତେ କୌଣସି ଗୋଟେ ଧରନ୍ତୁ ଗୋଟେ ବଡ଼ ପାର୍ଟିକି ଯିବାର ଅଛି, ଗୋଟେ ରୁମ୍ ଭିତରେ ବହୁତ ଲୋକ ଥିବେ, ସେଥିରେ ଭେଣ୍ଟିଲେସନ୍ ପୁଅର୍ ଥିବ, ସେତେବେଳେ ମୋତେ ଗୋଟେ ଯଦି ମାସ୍କ ପିନ୍ଧି ମୁଁ ଯିବି ଆଉ ଯଦି ମୁଁ ସେଠି ଆସିଲା ପରେ ହାତଟା ଧୋଇଦେବି, ତାହେଲେ ମୋତେ ଆଟଲିଷ୍ଟ ସେ ରୋଗଟା ହେବ ନାହିଁ। ତେଣୁ ସେତିକି ପ୍ରିକସନ୍ ଆମକୁ ନେବାକୁ ପଡ଼ିବ। ଯାହାକୁ କାଶ ହେଉଛି, ସେ ଯଦି ମାସ୍କ ପିନ୍ଧିବେ ଏବଂ ଯେଉଁମାନଙ୍କର ହାଇ ରିସ୍କ କାଟେଗୋରୀ ଅଛନ୍ତି, ସେମାନେ ଯେତେବେଳେ ସେମିତିଆ ଜାଗାକୁ ଯିବେ ଯେଉଁଠି ଟ୍ରାନ୍ସମିସନ୍ର ରିସ୍କ ଅଛି, ସେମାନେ ଯଦି ମାସ୍କ ପିନ୍ଧିବେ ଆଉ ହ୍ୟାଣ୍ଡ ହାଇଜିନ୍ଟା ମେଣ୍ଟେନ୍ କରିବେ। ଆଉ ଗୋଟେ ଉପାୟ ଅଛି ୟା ଦ୍ୱାରା, ଯେଉଁଟା ପ୍ରିଭେଣ୍ଟ କରିବା ପାଇଁ ଅଛି। ୟାର ଭ୍ୟାକ୍ସିନେସନ୍ ଆଭେଲେବୁଲ୍ ଅଛି, ଯେଉଁ vaccine more than 50% effective ସେ ଭ୍ୟାକ୍ସିନ୍ଟା ଅଛି। ତେଣୁ ସେ ଭ୍ୟାକ୍ସିନ୍ଟାକୁ ଆମେ ନେଇପାରିବା। ମାନେ ତାର ଦୁଇଟା ଆନ୍ସର୍ ଅଛି। ଏଇଟା କିଛି ପରିମାଣ ଡେଞ୍ଜରସ୍, ଯେମିତି କହିଲି, ଯେଉଁମାନଙ୍କ ହାଇ ରିସ୍କ ଫିଚର୍ସ ଅଛି, ଯଦି ସେମାନେ ଟାଇମଲି ଆମେ ଯଦି ଡାଇଗ୍ନୋସ୍ ନ କରିପାରିବା, ଯଦି ଅକ୍ସିଜେନ୍ କମିଗଲା, ନିମୋନିଆ ହେଇପାରେ। ସେତେବେଳକୁ ଅକ୍ସିଜେନ୍ କମିଲେ ଭେଣ୍ଟିଲେଟର ରିକ୍ୱାରମେଣ୍ଟ, ଡେଥ୍ ହେଇପାରେ, କିନ୍ତୁ ସେଟାର ସମ୍ଭାବନାଟା ବହୁତ କମ୍ ରହିବ। କୋଭିଡ଼ ଭଳିଆ ଡେଥ୍ ତ କେବେ ବି ହେବନି। ହେତେ ହସ୍ପିଟାଲାଇଜେସନ୍ ରିକ୍ୱାରମେଣ୍ଟ ରହିବ। ସିଭିୟର ଯେଉଁ ଅକ୍ସିଜେନ୍ ରିକ୍ୱାରମେଣ୍ଟ କୋଭିଡ଼ରେ ହେଉଥିଲା, ସେଥିରେ ଏଥିରେ ରହିବନି। ଲଙ୍ଗ ଡ୍ୟାମେଜ୍ ଗୁଡ଼ା ଏତେ ଏକ୍ସଟେନ୍ସିଭ୍ ଏଥିରେ ହେବ ନାହିଁ, ଯେମିତି କୋଭିଡ଼ରେ ଆମର ହେଉଥିଲା। ଆଉ କିଛି ଫିଚର୍ସ ବି ଯେମିତି କୋଭିଡ଼ରେ ଥିଲା, loss of smell, loss of taste ହେଉଥିଲା, କିଛି ଆପଣଙ୍କ ନ୍ୟୁରୋଲୋଜିକାଲ ମାନେ କିଛି ଫଙ୍କସନ୍ ଖରାପ ହେଇଯାଉଥିଲା, ହାର୍ଟର ଡ୍ୟାମେଜ୍ ହେଇଯାଉଥିଲା, ସେଥିରେ ଏଗୁଡ଼ାକର ହେବାର ସମ୍ଭାବନା ଏଇ ରୋଗରେ ଆଟଲିଷ୍ଟ ନାହିଁ। ଏଇଟା ଖାଲି ଲଙ୍ଗସକୁ ଆଫେକ୍ଟ କରିବ। Usually upper respiratory tract affect କରେ। କେବଳ ତଳକୁ ଯିବ, ଲଙ୍ଗସକୁ ଯିବ ଲିମିଟେଡ଼ ଲୋକଙ୍କର। ଆଉ ଯେତେବେଳେ ଯିବ, ଆମେ ତାର ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, କୋଭିଡ଼ରେ ନଥିଲା। ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ଆମକୁ ଯଦି ଟାଇମଲି ଆମେ ଦେଇଦେବା, ତାହେଲେ ଏଇଟା ବେଶୀ ବଡ଼ ଧରଣର କିଛି କ୍ଷତି କରିବ ନାହିଁ। ଆପଣ ରିକଭରିଟା 2-3 ଦିନ ଭିତରେ ହେଇଯିବ।
ସାର୍, ଏଇ ଯେଉଁ ଭାଇରସଟା ରହିଛି, ଏଇ ଯେଉଁ ଫ୍ଲୁ ହବ ଆମକୁ ଏଇ ଭାଇରସ ଦ୍ୱାରା, ଏଇଟା କ'ଣ ଆଫେକ୍ଟ କରିବ? ମାନେ ମେନଲି ବଡିର କୋଉ ପାର୍ଟକୁ ସେମିତି ଆଫେକ୍ଟ ମାନେ ଇଫେକ୍ଟ ପକେଇବ, ଯାହାଫଳରେ କି ଆମେ ଆଫ୍ଟର ରିକଭରି ଆମେ ତା ପାଇଁ ସଫର ହେବାକୁ ପଡ଼ିବ?
ପ୍ରଥମେ ହେଲା ଏଟା ଅପର ରେସ୍ପିରେଟରୀ ଟ୍ରାକ୍ଟ, ମାନେ ଧରନ୍ତୁ ନାକ ରହିଲା, ତଣ୍ଟି ରହିଲା, ସେଗୁଡ଼ାକ ଉପରେ ବେଶୀ, ପାଟି ରହିଲା, ସେଗୁଡ଼ାକ ଇନିସିଆଲି ବେଶୀ ମାନେ ତଣ୍ଟି ପାଖରେ ସେଟା ରହିବ। ତେଣୁ ସେଇ ଜାଗାରେ ଇରିଟେସନ୍ ହେଲା, ତଣ୍ଟି ବଥା ହେଲା, ନାକରୁ ପାଣି ବାହାରିଲା, ଛିଙ୍କ ହେଲା, କାଶ ହେବ, ସେଗୁଡ଼ା ସବୁ ବେଶୀ ହେବ। ଯେତେବେଳେ ଲୋୟର ରେସ୍ପିରେଟରୀ ଟ୍ରାକ୍ଟ ଚାଲିଯିବ, ମାନେ ଲଙ୍ଗସକୁ ଚାଲିଯିବ, ସେତେବେଳକୁ ମାନେ ଲଙ୍ଗସରେ ତାଙ୍କର ଶ୍ୱାସନଳୀ ଗୁଡ଼ା ଚିପି ହେଇଯିବ, ଧଇଁ ସଇଁ ଲାଗିବ, କାଶିଲାକୁ ଆପଣ ପେଁକାଳି ଭଳିଆ ସାଉଣ୍ଡ ଆସିବ, ଅକ୍ସିଜେନ୍ ଲେଭେଲ୍ କମିଯାଇପାରେ ସେତେବେଳକୁ। ସେତେବେଳେ ଆପଣ ଟିକେ ବି ଚାଲିଲେ ଅଣନିଶ୍ୱାସ, ଇଭେନ୍ ବସିଥିଲେ ବି ଅଣନିଶ୍ୱାସ ହେଇଯାଇଥିବେ। ଆଉ ସେଗୁଡ଼ାକ ସବୁ ହେଲା ଟିକେ ମାନେ ସେଗୁଡ଼ା ଟିକେ ରିସ୍କି। ତେଣୁ ସେଇ ସମୟରେ ଯଦି ଆମେ ଇଣ୍ଟରଭେନ୍ ନ କରିବା, ଟାଇମଲି ଯଦି ଡାଇଗ୍ନୋସ୍ ନ କରିବା, ଟାଇମଲି ଟ୍ରିଟ୍ ନ କରିବା, ତାହେଲେ ସେତେବେଳେ ଅସୁବିଧା ହେଇଯିବାର ସମ୍ଭାବନାଟା ବେଶୀ ଅଛି। ତାହେଲେ ମୁଁ ଯଦି କୌଣସି କ୍ରାଉଡ଼େଡ଼ ପ୍ଲେସ୍କୁ ଯାଉଛି, ପର୍ଟିକୁଲାର ଇନଡୋର୍ ଗ୍ୟାଦରିଂକୁ ଯାଉଛି, ତାହେଲେ ମୁଁ କ'ଣ କରିବି ନା ମୁଁ ମାସ୍କଟେ ପିନ୍ଧିବି ଏବଂ ଯେତେବେଳେ ଘରକୁ ଫେରିବି ହାତଟା ଧୋଇଦେବି। ହ୍ୟାଣ୍ଡ ହାଇଜିନ୍ଟାକୁ ମେଣ୍ଟେନ୍ କରିବା। ସେତିକି ଯଦି କରିବା, ତାହେଲେ ମୋତେ ଇନଫେକ୍ସନ୍ ହେବାର ସମ୍ଭାବନାଟା କମିଗଲା। ତୃତୀୟ ହେଲା ଭ୍ୟାକ୍ସିନେସନ୍। ଗୋଟେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଅଛି, ଯେଉଁଟାକି ଆନୁଆଲ୍ ଭ୍ୟାକ୍ସିନ୍। ପ୍ରତିବର୍ଷ ସେମାନେ ଷ୍ଟ୍ରେନ୍ ସ୍ପେସିଫିକ୍ ଭ୍ୟାକ୍ସିନ୍ ତିଆରି କରନ୍ତି। ଆମେ ସେ ଭ୍ୟାକ୍ସିନ୍ ଗୋଟେ ନେଇଗଲେ ୱାନ୍ ଇୟର୍ର ପ୍ରୋଟେକ୍ସନ୍ ମିଳିଯିବ। ଆଉ ଚତୁର୍ଥ ଯଦି ହେଲା, ଆପଣ ଯଦି ଅର୍ଲି ଷ୍ଟେଜ୍ ଯଦି ଜାଣିଲେ, ହାଇ ଗ୍ରେଡ୍ ଫିଭର ରହୁଛି, ଧଇଁ ସଇଁ ହେଲେ କିମ୍ବା ନିଶ୍ୱାସ ନେବାର କଷ୍ଟ ହେଲା, ତାହେଲେ ଡାକ୍ତରଙ୍କ ପାଖକୁ ଯିବେ। ଡାକ୍ତର ସେଠି ଆପଣଙ୍କର ଟେଷ୍ଟ କରିକି ଆପଣଙ୍କୁ ଚିକିତ୍ସା ପାଇଁ ଆଣ୍ଟିଭାଇରାଲ ଦେଇଦେଲେ ଆପଣ ଭଲ ହେଇଯିବେ। ଏଇ ମେଥଡ଼ରେ ଆମେ କରିଲେ ଆମର କିଛି ଅସୁବିଧା ହେବନି। ପ୍ରଥମରୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା। ଯଦି ବି ପ୍ରିଭେଣ୍ଟ ସରିଲା ପରେ ଆପଣ ଲାଗୁଛି ଏଇଟା ଆପଣ ହେଇଗଲା, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବେ। ତାର ଇଫେକ୍ଟିଭ୍ ଆଣ୍ଟିଭାଇରାଲ ଥେରାପି ଆଭେଲେବଲ୍ ଅଛି, କୋଭିଡ଼ ଭଳିଆ ନାହିଁ।
ରହିଥିଲେ ଏଚ୍୩ଏନ୍୨ ଯାହା ରହିଛି, ତାହାଠୁ କେମିତି ବର୍ତ୍ତି ଯାଇ ହେବ, ତାହାର ଲକ୍ଷଣ କ'ଣ ଏବଂ ଏହା ହେଲେ କ'ଣ କରାଯାଇ ନିଜକୁ ଆମେ ସୁସ୍ଥ ରଖିପାରିବା, ସେ ବିଷୟରେ ଆଲୋଚନା କରୁଥିଲେ। କୋଭିଡ ଭଳି ଯାହା ନିୟମ ରହିଥିଲା ଆମେ କୋଭିଡରୁ ବର୍ତ୍ତିବା ପାଇଁ, ଠିକ୍ ସମାନ ନିୟମ ରହିଛି ଏଚ୍୩ଏନ୍୨ରୁ ବର୍ତ୍ତିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।